ହେଇ ଦେଖୁନ, ମୁଁ ନୂଆ ଡ୍ରେସ୍ ପିନ୍ଧିଛି ଆଉ ପୋଡ ପିଠା ଖାଇଛି। ଆଉ ମୋ ବାପା ମୋ ପାଇଁ ଦୋଳି ବାନ୍ଧି ଯାଇଛନ୍ତି। ମୁଁ ଯାଉଛି, ଆଜି ଦିନ ସାରା ସେ ଦୋଳିରେ ଝୁଲିବି। ଏକା କେମିତି ଦୋଳି ଝୁଲିବି? ନା ନା ନା, ଏ ଆଖପାଖରେ ବି ମତେ କେହି ଦେଖାଯାଉନାହାନ୍ତି। ହେଲେ ମତେ ପେଲିବ କିଏ? ଏଇ ଟୋକାଟା କିଏ? ଯାଉଛି, ତାକୁ ପଟେଇଦେବି। ହୋ ଭାଇ, ହୋ, ଆଉ ମୁଁ ପରା ତମକୁ କଣ କହୁଛି, ଇଆଡ଼େ ଆସ, ଇଆଡ଼େ ଆସ। ଓ ଭାଇ, ଇଆଡ଼େ ଆସ।
ମତେ ଡାକୁଛ?
ହଁ, ତମକୁ ଡାକୁଛି।
ମତେ?
ହଁ, ଆସ।
ମତେ ଡାକୁଛ?
ହଁ।
କଣ କୁହ?
ମତେ ଟିକେ ପେଲିଦବ?
ନିଅ, ଜମା ହଲେଇବନି।
କଣଟା?
ଏଇଠି ସଜର ଧରିବ।
ଇମା!
ଦେଖ ଭଲ, ଜମା ହଲନି, ହଲିଲେ ପୁରା ବହୁତ ହଲିଯିବ।
ହେ,
ହଲନି, ଯାଅ।
ତମେ ତ ଖାଲି ହଲୁଛ।
କଥା କଣ କି, ଯାତ୍ରା ପାର୍ଟିରେ ମୁଁ ରେକର୍ଡ ଡାନ୍ସ କରିଥିଲି ତ, ସେଇ ଅଭ୍ୟାସଟା ମୁଁ ଆଉ ଛାଡି ପାରୁନି।
ସତରେ?
ଆଚ୍ଛା, ଏଇ ଟିକେ ଆଗରୁ ମତେ ଗୋଟେ କଣ କହୁଥିଲ?
ତମେ ମତେ ଟିକେ ପେଲି ଦେଇକି ଯିବ। ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଇ ମା, ଏଇଟା କି ଟୋକାଟା ବା? ଏଇ କଥାରେ ଡରି ଯାଉଛି। ଶୁଣ, ଆସ ଆସ, ଶୁଣ ଶୁଣ, ତମେ ମତେ ଟିକେ ପେଲି ଦେଇକି ଯାଅ।
ପେଲିବି?
ହଁ।
କେତେ?
କେତେ?
ଆଉ?
କେତେ ମାନେ?
ଆଉ?
କଣ?
ମୁଁ ଅଖା ପକେଇ ତମ ବସିଲେ ମୁଁ ଆଉ ରଜ ଦୋଳି ପେଲି ପାରିବିନି, ପୁରା।
ନାଇଁ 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 ନାଇଁ, ଶୁଣ ଟିକେ, ବେଶୀ ନୁହଁ, ମାତ୍ର 40-50 ଥର ପେଲି ଦେଲେ।
40-50 ଥର? ଟୋକାଟା ଏମିତି ଯଦି ପେଲିବ, ମୋ ଜୀବନ ଆଉ ରହିବଟି? ଏଇ ଶୁଣ, ଏଇ ଭବ ସାଗରୁ ମତେ ପାରି କର।
ହଁ ଭାଇ, ଏମିତି ହୋ ହୋ କହି କାହିଁକି ଡାକୁଛ?
କି ନାଇଁ? ଆଉ କଣ କି?
ଆପେଲ।
ଇଲୋ ବୋଉଲୋ, ପୁଣି ସେଇ କଥା।
ସେ କଥା ନୁହଁ ମ, ମୋ ନାଁ ହଉଛି ଆପେଲ। ଆଉ ହଁ, ଆଉ ତମ ନାଁ କଣ?
ଆପେଲ? ମୋ ନା କହିବି?
କଣ?
ଜମା ନା, ଶୁଣ, ଡାକିଲେ ଶୁଣେ ମୁଁ, ନ ଡାକିଲେ ଯାଇ ଶୋଇ। ମୋ ନାଁ ହେଲା ଡାକୁଆ।
ଟିକେ ଦିଅ ମୋ ଦୋଳି ହଲେଇ।
ଦୋଳି ହଲେଇବି?
ହଁ।
ନା।
ଆଉ?
ପାରିବିନି, ପାରିବିନି ମୁଁ।
ଶୁଣ, ମୁଁ ଅଖା ପକେଇ ସେଇଠି ବସିବି, ତମେ ମତେ ଟିକେ ପେଲିଦବ।
ଆଉ ଥରେ? ନା, ହବନି। ଯଦି କହିବ, ରଜ ଦୋଳି ନେଇକି ପେଲିବି। ଆଉ ଯଦି ତମେ ଏମିତି କହିଲେ ମୁଁ ପେଲି ପାରିବି। ହଁ।
ତମେ ଜମା ଡରନି।
ଆଉ?
ମତେ ଟିକେ ପେଲି ଦେଇକି ପଳେଇବ।
ଆଉ ଥରେ?
ଜମା କିଛି କହିବିନି।
କୋଉଥିରେ ପେଲିବି?
ହଁ।
ହଉ ଚାଲ, ଏତେ ଦିନ କହୁଛ, ରଜଟା ଟିକେ ପେଲିଦେବା, ଦେଇଯା, ଆଗକୁ ଦେଇଦେବା।
ପିଲାଟା ଏତେ କରି କହୁଛି, ଜମା ଶୁଣୁନ।
ଆଉ?
ଚାଲ, ସେଇ ଦୋଳି ପାଖରେ ମତେ ଟିକେ ପେଲିଦବ। ଚାଲ ମ।
ଆପେଲେ, ଆଲୋ ଆପେଲେ, ଏ ଆପେଲେ, ଆପେଲେ।
ଶଳା ଆପେଲେ କଣ ଘରେ ନାହିଁ ନା କଣ ବେ? ଇଏ ରଜରେ କେତେ ପୋଡ଼ ପିଠା ହେଇଥିଲା। ଶଳା ଦୁଷ୍ମନ୍ତ ପାଖରୁ ଛେନାପୋଡ଼ ରସଗୋଲା କେତେ ମିଠା ଆଣିଥିଲି, ଖାଇଥାନ୍ତା। ଇଏ ଟୋକି ଗଲା କୁଆଡ଼େ? ବାଇରେ ରଜ ଦୋଳି ଲଗେଇଥିଲି, ଝୁଲିଥାନ୍ତା। ମୁଁ ଜାଣିଛି ପରା, ଇଏ କେତେଟା ଛନକି ଟୋକି ଦେଖିଦେଲେ ସେ ଆଉ ଜମା ସମ୍ଭାଳିବନି, ପେଶିକି ପେଟିକି ହେଇ କନ କନ ହେଇ ବାହାରିଯିବ। ଆଜି ଆସୁ, ଆଜି ଆସିଲେ ତା କଥା ଧନ୍ୟ କହିବ ମତେ। ଓ ବାବୁ, ଓ ଓ, ଇଏ ତମେ କିଏ? ଶଳା ମୋ ଘର ବାରିପଟୁ ଏମିତି ଝାଳ ନାଳ ହେଇ ଆଣ୍ଠେଇ ପେଟେଇ କଣ ଆସୁଛ?
ମୁଁ
ଓ ବାବୁ, କିଏ ତମେ?
ମୋ ଟିକେ ଧଇଲ।
ତୋ ମାର ଘଇତା ହେଲ। ଶଳା ମୁଁ କଣ ପଚାରୁଛି, ମତେ କହୁଛି ଧଇଲ। ତୋ ମାର ଘଇତା ହେଲ।
ହଁ, କୁହ।
ହରେ ଶଳା, ମୋ ବାରିପଟେ ତୁ କଣ କରୁଥିଲୁ? ଇଏ ଏମିତି ଆଣ୍ଠେଇ ପେଟେଇ ଝାଳ ନାଳ ହେଇ କଣ ଆସୁଛୁ?
ମଉସା।
କିଏ ତୁ?
ମୁଁ ଡାକିଲେ ଶୁଣେ ମୁଁ, ନ ଡାକିଲେ ଯାଏ ଶୋଇ।
ହଁ।
ମୋ ନାଁ ହେଲା ଡାକୁଆ।
हम भी किसी से कम नहीं। ଧରିଲେ ଗନ୍ଧାଏ, ମାରିଲେ ଗୁଞ୍ଜେ, ବାପାର ଅଜକୁ ମାର ଅଜକୁ, ଖାଲି ଫୁଲାଏ ମୁଣ୍ଡି, ମୁଇଁ ଶଳା କି ଗନ୍ଧର୍ବ ବିନ୍ଦା। ଧନ୍ୟ କହିବ ମତେ। ହରେ ଶଳା, ହେବେ ଆଗ କହ, ମୋ ବାରିପଟେ ଝାଳ ନାଳ ହେଇ ଏମିତି କଣ ଫେରିଛୁ? ହରେ ଶଳା, କୋଉଠି ତୁ ମାଟି ଖୋଳୁଥିଲୁ ନା ଭୀମ ସହିତ ଲଢେଇ କରୁଥିଲୁ ବେ, ନା ନୀଳା ମଉସା ସହିତ ମିଶିକିରି କୂଅ ଖୋଳୁଥିଲୁ କି?
ନାଇଁ ମଉସା।
ଆଁ?
ତାଠୁ ଆହୁରି ବଡ କଷ୍ଟ କାମ।
ଆହୁରି ବଡ କଷ୍ଟ? ଏ ଶଳା, କି କାମ କରୁଥିଲୁ କି ବେ?
ମଉସା।
ହଁ?
ମଉସା।
ହଁ?
ସୁନ୍ଦରୀ ଯୁବତୀଟିଏ ମୁଁ ହାତ ଧରି ଡାକିଲା।
ଏ ଭଗବାନ, ତୁ ଗଲୁ?
ଗଲି ମାନେ ଛାଡ଼ିବି ଟୋକାଇ। ହେଲେ ମଉସା, ବୁଝିଲ, ଆଉ ତୁମେ ପେଲି ପେଲି ଗଲି, ବୁଝିଲ?
ହଁ?
ମୁଁ ତାକୁ ଯେତେ ପେଲୁଥାଏ ସେତେ ମତେ ଲାଗୁଥାଏ, ପେଲୁଥାଏ, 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 ପେଲିଲା, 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 ପେଲି ପେଲି କେତେ ପେଲିବେ, ହାଲିଆ ହେଇ ପଳେଇ ଆସିଲି।
ବଢିଆ ଟିକେ ମାରିଦେଲୁ ବେ।
ଡାକ ଭାଇ।
ଉଚ୍ଚ
ଡାକ ଭାଇ।
ଉଚ୍ଚ କପାଳିଆଟା ତୁ। ହରେ ଶଳା, ଘରୁ ଆସିଲା ବେଳେ କଣ ନେଉଳ ଦେଖିଥିଲୁ କି ବେ?
ଏ ମଉସା।
ହଁ?
ଗୋଟେ ନାହିଁ।
ଆଉ?
ତିନି ତିନିଟା ନେଉଳ ମୁଣ୍ଡିକିରି ପିସ୍ ପିସ୍ କିନା ପଳେଇଲେ।
ଡାକ ଭାଇ, ଡାକ ଭାଇ। ତମେ ଯାହା କୁହ, ପ୍ରଥମ ରଜ ନା ତମେ ମୋ ଦିଲ ଖୁସ କରିଦେଲ।
ଘୋଡ଼ା ଡିମ୍ବୁଟା କଲ ପାଣୁଙ୍ଗି ଛୁଆ କହିଲା କଣ ନା 40-50 ଥର ପେଲି ମତେ ଦିଲ ଖୁସି କରି। ବଚାତି ଛୁଆ। ହରେ ଶଳା ହାରାମି।
କଣ?
ଇଏ ମୋ ଝିଅ ବେ। ଏ ଶଳା, ତୁ ତାକୁ
କଣ ହେଇଗଲା ସେଇଠି?
ପେଲୁଥିଲି।
ଧନ୍ୟ କହିବ ମତେ।
ଆଉ?
ବାପା, ସେଇଠୁ କଣ ହେଇଗଲା କହିଲ?
ଆଁ?
ମୁଁ ଦୋଳି ପରେ ଟିକେ ବସିଲି, ସିଏ ମୋ ପଛଆଡୁ ଟିକେ ପେଲିଦେଲେ, ଟିକେ ପେଲିଦେଲେ, ମୁଁ ଟିକେ ହସିଲି।
ଧନ୍ୟ କହିବ ମତେ, ଦୋଳି ପେଲୁଥିଲା?
ହଁ, ଆଉ ତମେ କଣ ଭାବିଲେ କି?
ମୁଁ ଶଳା ଭାବିଲି ଆଉ କଣ କରୁଥିଲା। ଧନ୍ୟ କହିବ ମତେ। ହେଲେ ମା।
କଣ?
ସତ କଥା କହୁଛୁ ତ?
ବାପା।
ବୋଲ।
ମୁଁ ତମ ମୁଣ୍ଡ ଛୁଇଁ କହୁଛି, ସତ ସତ ସତ।
ନା ବୋପା ମଲେ ତତେ ସୁବିଧା ହବ ବୋଲି କିଛି କରୁନୁ ତ?
ବାପା।
ବୋଲ।
ବାପା ମୋ।
ବୋଲ।
ତମେ ଗୋଟେ କଥା ଜାଣିଛ ନା?
କଣ କହିଲ?
ସିଏ ନା ଯାତ୍ରା ବାଟ ବଢିଆ ଲେଖେ ଡାନ୍ସ କରନ୍ତି।
ହଁ।
ବାପା।
ବୋଲ।
ସିଏ ଏଥର ସବୁଦିନ ଆମ ଘରକୁ ଆସି ମତେ ଡାନ୍ସ ଶିଖେଇବେ, ଭାରି ବଢିଆ ହବ।
ଏ ମା, ସେ କି ନାଟ ଶିଖିଛି କିଲୋ?
ହଁ, ସେ ଓଡ଼ିଶୀ ନାଚ ଶିଖିଛନ୍ତି, ସମ୍ବଲପୁରୀ ଶିଖିଛନ୍ତି, ଆଉ କେତେ କଣ ଶିଖିଛନ୍ତି।
ହଁ।
ଏ ମା, ଏଇ ଇଏ ମଡର୍ଣ୍ଣ ସମ୍ବଲପୁରୀ ଇଏ ଯେତେ ଅଛି, ୟା ଭିତରୁ ହିଟ୍ କୋଉଟା?
କଣ? ହଁ। ବାପା, ହିଟ୍ ହଉଛି ଓଡ଼ିଶୀଟା।
ଓଡ଼ିଶୀ?
ହଁ।
ହରେ ଶଳା।
ଆଜ୍ଞା।
କାଇଁ ଟିକେ ଓଡ଼ିଶୀ ଶିଖେଇଲୁ।
ଓଡ଼ିଶୀ?
ହଁ।
ହଉ।
ଇଏ କଲୁ।
ଏ କୁଞ୍ଜ ବନେ କି କୀଳା କଲା ଲୋ ନାଇଁ,
ଶଳା, ଇଏ କି ନାଟ ବେ? ଶଳା, ଏ ନାଟରେ ବୁଢାକର ଟୋକାକର କାହାର ବି ଉଠୁନି। ଶଳା, ନାଟ ଦେଖେଇବୁ ଯୋଉ ନାଟରେ ବୁଢା ହଡା 7ଠୁ 70 ଉଠିବ।
ଉଠିବ।
ଶୁଣୁ।
ହଁ।
ଏଇଟା ମୋର ମନ ପାଇଲାନି।
ଆଉ କୋଉଟା?
ଆଉ ଗୋଟେ କି ନାଟ କହୁଥିଲୁ ମା?
ଏ ସମ୍ବଲପୁରୀ।
ହଁ, ସମ୍ବଲ। ମୁଁ ଭାବିଲି କୋଉ ପୁରୀ, ଏ ଯୋଉ ଖାଉଛେ ସମ୍ବଲପୁରୀ।
ହଁ।
ଏ ବାପା, ଗୋଟେ ସମ୍ବଲପୁରୀ ଦେଲି।
ସମ୍ବଲପୁର ଶୁଣିବ?
ହଁ।
ବାବୁ କେ ଉଠା ରେ ମୋର ବାବୁ କେ ଉଠା।
ହରେ ଶଳା, ତୁ ତ ବାବୁ କେ ଉଠା କହିଲୁ, କାହିଁ କାହାର ହେଲେ ଉଠିନି ସବୁ। ହରେ ଶଳା, ଯେତେ ଲୋକ ବସିଛନ୍ତି କାହାର ବି ଉଠିନି, ଇଏ କହୁଛି ବାବୁ କେ ଉଠା। ଆରେ, କୋଉ ଶଳା ଏମିତିରେ ଉଠିବ? ହେ ହେଲୋ ମା।
ବାପା।
ଆଉ କୋଉ ଗୀତଟା କହୁଥିଲୁ ଟିକେ କହିଲୁ?
ଆଉ ଗୋଟେ ଭୋଜପୁରୀ, ଭୋଜପୁରୀ।
ଭୋଜପୁରୀ?
ହଁ।
ଆରେ, ଏ ଯୋଉ ହରେ କୃଷ୍ଣ ହରେ ରାମ, ନାଇଁ ନାଇଁ ନାଇଁ, ସେଇଥିରେ ଉଠିବନି ବାପାରେ।
ଡିଜେ ଦେବା।
ଟିକେ ମଡର୍ଣ୍ଣ ଦେଲୁ।
ଡିଜେ ଦେବା।
ହଁ।
ମାନେ ସେ ବାବା तो खून मुझे भी पिला दे शराब।
ଏ ଶଳା, ଏବେ ଏଇଥର ମୋର ଉଠୁନି, ଲୋକଙ୍କର କଣ ଉଠିବ ରେ? ଆରେ ଶଳା, ଇଏ ନାଟ କୀର୍ତ୍ତନ ମତେ କିଛି ଭଲ ଲାଗୁନି। ଆବେ ବଜାତି ଶୁଆ, ଆବେ ଇଏ କି ନାଟ ଶିଖୁଛି? ତତେ ନାଟ ଶିଖେଇବ? ଶୁଣୁ, ଆଜିଠାରୁ ଜମା ଏ ଶଳା ସାଙ୍ଗରେ ନସର ବସର ହବୁନି। ହରେ ଏ ଟୋକା, ଏ ବାଳୁଙ୍ଗା, ଏ ଶଳା ମଲା ନା ବଞ୍ଚିଲା ବେ?
ବାପା।
ଏ ଶଳା, ଶୁଣୁ, ଆଜିଠାରୁ କେବେ ହେଲେ ମୋ ଘରକୁ ଅନେକ ନାଇଁ ରେ, ଏଇଟା ଆଗ୍ରହରେ ତତେ ଗେଲ କଲି।
ଆଗ୍ରହ ଗଲା।
ଏଇଠି ମୋ ଝିଅକୁ ତୋ ଜୀବନରେ କେତେବେଳେ ବି ଅନେକ ନାଇଁ ରେ, ଶଳା ତତେ କୋଳାଗ୍ରତ କଲି। ଏଇଠି ତୋ ଦିହ କରେ ଇଏ କର୍ଫୁ ଏରିଆକୁ କେବେ ବି। ହ୍ୟାଲୋ ମା, ଏଇ ଶଳାକୁ ଏମିତି ଚୌରାଙ୍ଗି ଭାତ କଣ ମାରିଲାଣି ବେ?
ବାପା, ଏଇଟା ହଉଛି ତାଙ୍କ ନିଦ ରୋଗ।
ଓ, ନିଦ ରୋଗ?
ହଁ।
ଏ ଶଳାର ନିଦ ଛଡେଇ ଦେବି। ହବେ ରାଣ୍ଡି ଛୁଆ, ଇଆଡ଼ା। ଆଜିଠୁ ଏ ଟୋକା ସାଙ୍ଗରେ କେବେ ବି ନସର ଫସର ହବନି।
ବାପା।
ତୋ ପାଇଁ ମୁଁ ଓଡ଼ଗାଁ ଆରୋଗ୍ୟ ପୀଠ ଠାରେ ତୋ ପାଇଁ ଗୋଟେ ନର୍ସ ଚାକିରି ବୁଝିଛି। ହେମନ୍ତ ଯୋଉ କ୍ଲିନିକ କରିଛି ଜାଣିଥିବୁ, ଆରୋଗ୍ୟ ପୀଠ। ସେ ଆରୋଗ୍ୟ ପୀଠରେ ବୁଢ଼ାମାନଙ୍କୁ ଖାଲି ଥେରାପି ଦିଆହଉଛି, ବୁଝିଲୁ? ଯୋଉ ବୁଢ଼ାର ବାଙ୍କେଡ଼ା, ତାକୁ ତେଲ ଠୋପ ପକେଇ ମାଲିସିକି ସରଳ କରିବୁ।
ମୁଁ ଜମା ପାରିବିନି ବାପା।
ଯୋଉ ବୁଢ଼ା ହାଡ଼ା ଯେତେ ଥିବେ, ଯାହାର ଚାଲୁନି ତୁ ତାକୁ ଚଲେଇବୁ।
ମୁଁ ଚଲେଇ ପାରିବି।
ଯାହାର ହଲୁନି ତାକୁ ତୁ ହଲେଇବୁ। ଶୁଣ ବଜାତି ଛୁଆ, ଆଜିଠାରୁ ମୁଁ ସେଇଟା ଚାକିରି ବୁଝିଛି ମାନେ ତୁ ଯାଇକି କାଲିଠୁ ଜଏନିଂ କରିବୁ। ଦରମା କଥା ମୁଁ ବୁଝିବି। ଆରେ! ଏଇ ଶଳା ଆଜିଠୁ ଏମିତିଆ କାଇଠେ ପଡି ପଡି ମରିଯିବ।
ଶୋଇ ପଡିଥିଲି ବୋଧେ। ଶଳା, ଏଠି ତ କେହି ନାହାନ୍ତି, ମୋର କିଏ ହଲେଇଲା? କିଏ ହଲେଇଲା କି? ତାହେଲେ ଭୂତ।